ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ହେଉଛି ଗାଁରେ ଘଟୁଥିବା ମୃତ୍ୟୁ ପଛର ରହସ୍ୟ ଭିଡ଼ିଓର ଦ୍ୱିତୀୟ ଭାଗ। ଯେଉଁମାନେ ଏହି ଭିଡ଼ିଓର ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତ ଭିଡ଼ିଓର ଡିସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଯାଇ ଦେଖିପାରିବେ, ନହେଲେ ଏହି ଭିଡ଼ିଓଟି ଆପଣମାନେ ବୁଝିପାରିବେ ନାହିଁ। ସେଦିନ ସେ ଝିଅକୁ ଘରକୁ ଫେରିବାର ଦେଖି ଗାଁ ମୁଖିଆ ଆଉ ମୁଁ, ଆମ ଦୁଇ ଜଣଙ୍କର ମୁଣ୍ଡ କିଛି କାମ କରୁନଥାଏ। ଲଗାତାର ଘଟୁଥିବା ମୃତ୍ୟୁ ପଛରେ ସେଇ ଝିଅର ଆତ୍ମାର କାମ ବୋଲି ମୁଁ ଭାବୁଥିଲି। କିନ୍ତୁ ଆଖି ସାମ୍ନାରେ ସେ ଝିଅକୁ ଦେଖି ମୋ ଚିନ୍ତାଧାରା ପୁରା ବଦଳିଗଲା। ସେହିଦିନ ସନ୍ଧ୍ୟାବେଳେ ମୁଁ ମୁଖିଆଙ୍କ ଘରକୁ ଆସିଲି। ତାଙ୍କ ଘରକୁ ଆସିବା ପରେ ଦେଖିଲା ବେଳକୁ ମୁଖିଆ ଖଟ ଉପରେ ଘୋଡ଼ି ହେଇକି ଶୋଇଛନ୍ତି। ଶୋଇଥିବାର ଦେଖି ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି, ଏମିତି ଘୋଡ଼ି ହୋଇ ଶୋଇଛନ୍ତି କ'ଣ ପାଇଁ? ଦେହ ଭଲ ନାହିଁ ନା କ'ଣ? ତାପରେ ସେ କହିଲେ, ନା ସେମିତି କିଛି ନାହିଁ, ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ଶୋଇପଡ଼ିଲି। ତାପରେ ସେ ତାଙ୍କ ଝିଅକୁ କହିଲେ, ମା, ଟିକେ ଦୁଇଟା ଚା ଆଣ। କିଛି ସମୟ ପରେ ତାଙ୍କ ଝିଅ ଯାଇ ଚା ଆଣିକି ଆସିଲା। ଚା ପିଇଲା ବେଳେ ମୁଖିଆ କହିଲେ, ବାବୁ, କ'ଣ କରିବା ଏବେ? ଯାହା ସବୁ ଆପଣ ଚିନ୍ତା କରିଥିଲେ, ଦେଖିଲା ବେଳକୁ ସେଗୁଡ଼ାକ ତ କିଛି ନୁହେଁ। ସେ ଝିଅ ତ ଆସି ତା ଘରେ ପହଞ୍ଚିଗଲାଣି। ଏବେ ଆପଣ କୁହନ୍ତୁ କ'ଣ କରିବା? ସେ ଟିକେ ବିରକ୍ତି ହୋଇ ମୋତେ କହିଲେ। ତାଙ୍କ ବିରକ୍ତି ଭାବ ଦେଖି ମୁଁ ଜାଣିଥିଲି ଯେ ସେ ମୋ ଉପରେ ଅଶାନ୍ତି ଅଛନ୍ତି। ମାନେ ତାଙ୍କ କହିବା କଥା, ଏସବୁ ଗାଁ ଠାକୁରାଣୀଙ୍କ ଅଶାନ୍ତି ହେବା ଯୋଗୁଁ ହେଉଛି। ତ ଦର୍ଶକ ବନ୍ଧୁ, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ତାଙ୍କ ଚେହେରାରେ ବିରକ୍ତି ଭାବ ଦେଖି ମୁଁ ତାଙ୍କ ସହ ଆଉ ବେଶୀ କିଛି ଆଲୋଚନା କଲି ନାହିଁ, କାରଣ ମୁଁ ଜାଣିଥିଲି ଯେ ୟାଙ୍କୁ ଆଉ ବୁଝେଇ ହେବନି। ତା ଛଡ଼ା ମୁଁ ବି ଆଉ କ'ଣ କରିଥାନ୍ତି? ମୁଁ ନିଜେ ବି ଟେନସନରେ ଥାଏ। ମୁଁ ବି ବୁଝିପାରୁନଥାଏ ଯେ ଏସବୁ ମୃତ୍ୟୁ ପଛରେ ତାହେଲେ କାରଣ କ'ଣ। ବେଳେବେଳେ ମୋତେ ବି ଲାଗୁଥାଏ, ସାୟଦ ଗାଁ ଲୋକଙ୍କ କହିବା କଥା ସତ ନୁହେଁ ତ, ଏସବୁ ଠାକୁରାଣୀ କରୁନାହାନ୍ତି ତ? ତାପରେ ମୁଁ ସେଠୁ ପଳେଇ ଆସିଲି। ସେଦିନ ରାତିରେ ମୋତେ ବିଲକୁଲ ନିଦ ହେଲା ନାହିଁ। ତା ପରଦିନ ଭୋରୁ ଭୋରୁ, ଟାଇମ୍ 4ଟା କି 4:30 ହେବ, ହଠାତ୍ କିଛି ଗୋଟେ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି କାନିଲା ବେଳକୁ ମୋତେ କିଛି ଲୋକମାନଙ୍କର ପାଟିତୁଣ୍ଡ ଶୁଣାଗଲା। ମୁଁ ଜାଣିବା ପାଇଁ କବାଟ ଖୋଲି ବାହାରକୁ ଆସି ଦେଖିଲା ବେଳକୁ ଗାଁ ଲୋକମାନେ ଠିଆ ହେଇ କ'ଣ ସବୁ କଥା ଆଲୋଚନା କରୁଥାନ୍ତି। ମୁଁ ଦେଖିକି ତାଙ୍କ ପାଖକୁ ଗଲି। ତାଙ୍କୁ ଯାଇ ପଚାରିଲି, କ'ଣ ହେଲା, ଏମିତି ସମସ୍ତେ ବାହାରେ କାହିଁ ଠିଆ ହେଇଛ, କ'ଣ ଅସୁବିଧା ହେଲା କି? ତାପରେ ସେମାନେ କହିଲେ, ବାବୁ, ଗାଁ ମୁଖିଆ କୁଆଡ଼େ ପଳେଇ ଯାଇଛନ୍ତି, ବହୁ ଖୋଜାଖୋଜି କଲାଣୁ କିନ୍ତୁ କୋଉଠି ପାଇଲୁନି। ମୁଁ କହିଲି, କେତେବେଳୁ ଗଲେଣି? ସେମାନେ କହିଲେ, କେତେବେଳୁ ଆମେ ଜାଣିନୁ, 3ଟା ରାତିରେ ତାଙ୍କ ଘର ଲୋକ କହିବାରୁ ଆମେ ଜାଣିଲୁ। ଏ ଖବର ଶୁଣି ମୁଁ ପୁରା ଡରିଗଲି। ମୋ ମନକୁ ଖାଲି ଖରାପ ଚିନ୍ତାଧାରା ଆସୁଥାଏ। ଭାବୁଥାଏ, ମୁଖିଆଙ୍କର ସେମିତି କିଛି ହେଲାନି ତ? ଏମିତି ବହୁତ ଗୁଡ଼ିଏ କଥା ମୁଣ୍ଡକୁ ଆସୁଥାଏ। ମୁଁ ମନେ ମନେ ଭାବିଥାଏ, ସକାଳ ହଉ, ମୁଁ ସେ ପୋଖରୀ ପାଖକୁ ଯାଇ ଦେଖିବି। ଏମିତି ଭାବି ମୁଁ ପୁରା ସକାଳ ହେଲା ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ଆଉ ଗୋଟେ ଘଣ୍ଟା ଯାଇଛି କି ନାହିଁ, ଖବର ମିଳିଲା ଯେ ମୁଖିଆ ଆଉ ନାହାନ୍ତି, ତାଙ୍କର ସେଇ ପୋଖରୀରେ ବୁଡ଼ିକି ଡେଥ୍ ହେଇଯାଇଛି। ଏ ଖବର ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୋତେ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଥାଏ। ମୁଖିଆଙ୍କ ଏ ଖବର ଶୁଣି ମୁଁ ସେଦିନ ଆଉ ଘରୁ ବାହାରିଲି ନାହିଁ। ମୁଖିଆଙ୍କ ମୃତ୍ୟୁକୁ ନେଇ ଗାଁରେ ସେତେବେଳକୁ 6ଟା ମୃତ୍ୟୁ ହେଇଗଲାଣି, କିନ୍ତୁ ଗାଁରେ କେହି ହେଲେ ବି ପୋଲିସରେ ଖବର ଦେଉନାହାନ୍ତି। ଅବଶ୍ୟ ପୋଲିସ ଷ୍ଟେସନ ସେଠୁ ବହୁତ ଦୂର, ଏମାନେ ବି ଖବର ଦେବେ ବା କେମିତି? ଏମାନେ ତ ଭାବୁଛନ୍ତି ଠାକୁରାଣୀ ଏସବୁ କରୁଛନ୍ତି ବୋଲି। ମୁଖିଆଙ୍କ ମରିବାକୁ 3 ଦିନ ହେଇଗଲା, ତଥାପି ମୋ କାମକୁ କେହି ବି ଆସିଲେ ନାହିଁ। ମୁଁ କିନ୍ତୁ ଏଥର ଥୟ ଧରି ବସିପାରିଲି ନାହିଁ। ସେଦିନ ମୁଁ ଗାଁ ଭିତରକୁ ଗଲି। ଯାଇକି ସେ ଝିଅ ଘରକୁ ଗଲି। ତାଙ୍କ ଘରେ ସେହି ସମୟରେ ତା ବାପା ନଥାନ୍ତି, ତା ମା ଆଉ ଝିଅ ଘରେ ଥାଆନ୍ତି। ସେମାନେ ମୋତେ ଦେଖି କହିଲେ, ବାବୁ, କୁଆଡ଼େ ଆସିଲ? କ'ଣ କାମ ଥିଲା? ମୁଁ କହିଲି, ନାଇଁ ଯେ, ଏମିତି ଟିକେ ପଳେଇ ଆସିଲି। ତାପରେ ସେ ଝିଅର ମା କହିଲେ, ବାବୁ, ଆମକୁ ଏ ଗାଁରେ ରହିବାକୁ ଭୟ ଲାଗିଲାଣି। ମୋ ଝିଅର ଗୋଟିଏ ଭୁଲ ପାଇଁ ଏସବୁ ଘଟଣା ଘଟୁଛି। ସେହି ସମୟରେ ମୁଁ କହିଲି, ଝିଅ କାହିଁ? ସେ କହିଲେ, ସେ ଖଟ ଉପରେ ଶୋଇଛି। ସେ ଘରକୁ ଆସିଲା ଦିନଠାରୁ ଉଦାସ ହେଇକି ରହୁଛି। ମୁଁ କହିଲି, ହଁ, ହେଇଥିବ ନିଶ୍ଚିନ୍ତ। ବହୁତ ଲୋକ ବହୁତ କଥା ତାକୁ କହିଛନ୍ତି, ଘରେ ମାଡ଼ ବି ଖାଇଛି। ବଡ଼ ଝିଅ ହେଲାଣି, ତାକୁ ଖରାପ ଲାଗିବନି? ସେ କ'ଣ ଜାଣିଶୁଣି ଏମିତି କରିଥିଲା? ତାପରେ ତା ମା କହିଲେ, ସେ ଏଥିପାଇଁ ଉଦାସ ନୁହେଁ ଯେ ତାକୁ ସମସ୍ତେ ଗାଳିମନ୍ଦ କଲେ ବୋଲି। ସେ ଏଥିପାଇଁ ଉଦାସ ଯେ ସେ ଯାହାକୁ ଭଲ ପାଉଥିଲା ସେ ଏବେ ଦୁନିଆରେ ନାହିଁ। ସେଥିପାଇଁ ତା ମନ ବହୁତ ଦୁଃଖ। ମୋ ଝିଅ ତ ତାକୁ ଭଲ ପାଉଥିଲା, କିନ୍ତୁ ସେଇ ପିଲାଟି ମୋ ଝିଅକୁ ପୁରା ପାଗଳ ପରିକା ବହୁତ ଭଲ ପାଉଥିଲା। ବେଳେବେଳେ ଘରେ ଯେତେବେଳେ ଆମେ ଝିଅକୁ ଗାଳିମନ୍ଦ କରୁ, ଯଦି ସେହି ସମୟରେ ତା କାନରେ ଖବର ପଡ଼ିଗଲା, ସେ ତୁରନ୍ତ ଆସି ତା ବାପା ଆଉ ମୋତେ ବହୁତ ଗାଳି କରିକି ଯାଏ। କୁହେ, ତାକୁ ଆଉ କେଉଁଦିନ ଗାଳିମନ୍ଦ କରିଛ, ତାହେଲେ ମୋ ଅସଲ ରୂପ ଦେଖିବ। ଆଉ ଯେଉଁଦିନ ମୋ ଝିଅ ମନ୍ଦିର ଭିତରକୁ ଆମିଷ ନେଇ ଯାଇଥିଲା, ସେହିଦିନ ସମସ୍ତେ ଗାଁ ଲୋକ ଆଉ ଆମେ ଝିଅକୁ ପାଟି କରିଥିଲୁ। ଠିକ୍ ସେହିଦିନ ସେ ଆସି ଗାଁ ଲୋକ ଆଉ ଆମକୁ ବହୁତ ଶୋଧାଶୋଧି କରିଥିଲା। ଗୋଟେ ଲୋକକୁ ବି ଗାଁରେ ବାଡ଼େଇଥିଲା, ମାନେ ପୁରା ପାଗଳ ପରିକା ହେଉଥିଲା। ଆଉ ଯେଉଁଦିନ ମୋ ଝିଅ ପଳେଇବା ଖବର ଶୁଣିଲା, ତାପରେ ମାନେ ସେ ଯେମିତି ପୁରା ପାଗଳ ହେଇଗଲା। ଦିନ ରାତି ସେ ଜମା ଘରେ ରୁହେନି। ବଣ ଜଙ୍ଗଲ, ଏ ଗାଁ ସେ ଗାଁ ବୁଲି ବୁଲି ଖାଲି ଖୋଜୁଥାଏ। ଯେତେ କହିଲେ ବି ସେ କାହାରି କଥା ଶୁଣେନି। ଖାଇବା ପିଇବା ବି ଛାଡ଼ିଦେଲା। ଗାଁ ଲୋକଙ୍କୁ ଯାହାକୁ ଦେଖେ କୁହେ, ତମମାନଙ୍କ ପାଇଁ ସେ ଆଜି ଘର ଛାଡ଼ିକି କୁଆଡ଼େ ପଳେଇଲା। ପୁରା ଶୁଖିକି କଣ୍ଟା ହେଇଯାଇଥିଲା। ତା ପରେ ପରେ ତ ଠାକୁରାଣୀ କୋପ କଲେ, ସେଥିରେ ପାଣିରେ ବୁଡ଼ିକି ତା ଜୀବନ ଗଲା। ତାଙ୍କଠାରୁ ଏକଥା ଶୁଣି ମୁଁ ପଚାରିଲି, ପ୍ରଥମେ ସେ ହିଁ ମରିଥିଲା ନା ତା ପୂର୍ବରୁ ଆଉ କିଏ ମରିଥିଲା? ତାପରେ ସେ କହିଲେ, ନା, ପ୍ରଥମେ ସେ ହିଁ ମରିଥିଲା। ଆଉ ତା 8 ଦିନ ପରେ ଏମିତି କିଛି କିଛି ଦିନ ଭିତରେ ଗୋଟେ ଗୋଟେ ହେଇ ସେଇ ପୋଖରୀରେ ଗଲେ। ତାପରେ ଆଉ ବେଶୀ କଥା ନ ହେଇ ମୁଁ ପଳେଇ ଆସିଲି। ଘରକୁ ଆସିବା ପରେ ମୁଁ ଏ ବିଷୟରେ ଆଉ ଥରେ ଗଭୀର ଭାବରେ ଚିନ୍ତା କଲି। ଏମିତି ଚିନ୍ତା କଲା ଭିତରେ ମୋତେ ଲାଗିଲା, ସାୟଦ ଏସବୁ ମୃତ୍ୟୁ ସେ ପୁଅର ଆତ୍ମା କରୁନି ତ? କାରଣ ସେ ଆଗ ହିଁ ମରିଥିଲା, ତାପରେ ଯାଇକି ଅନ୍ୟ ଲୋକମାନେ ମଲେ। ପୁଣି ଭାବିଲି, ସାୟଦ ମୋର ଏ ଭାବନା ଭୁଲ ବି ହେଇପାରେ। ବାରମ୍ବାର ଏ ବିଷୟରେ ଚିନ୍ତା କଲାରୁ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ଏଥର ମୋ ଆଗରେ ଗୋଟିଏ ହିଁ ବାଟ ଥିଲା। ଭାବିଲି, ଯାହାହେଲେ ବି ଗୋଟେ ଭଲ ଗୁଣିଆକୁ ଆଣିବାକୁ ହେବ, ନହେଲେ ଆଉ କିଛି ବାଟ ନାହିଁ। ତାପରେ ମୁଁ ମୋ ପିଲା ଦୁଇ ଜଣଙ୍କୁ କହିଲି, କାଲି ମୁଁ ଟିକେ ରହିବିନି, ମୋତେ ଫେରୁ ଫେରୁ ଟାଇମ୍ ଲାଗିବ। ଯଦି ଗାଁ ଲୋକମାନେ କାମକୁ ଆସିଲେ ତାହେଲେ କାମ କରିବ, ନାଇଁ ତ ଘରେ ଥିବ। ପିଲା ଦୁଇ ଜଣ କହିଲେ, ହଁ ଆଜ୍ଞା। ଠିକ୍ ସେହିଦିନ ରାତିରେ ମୁଁ ଶୋଇଥାଏ। ରାତି ଅଧ ବେଳକୁ ମୋତେ ଜୋରସେ ଲାଟ୍ରିନ୍ ଲାଗିବାରୁ ମୋ ନିଦ ଭାଙ୍ଗିଗଲା। ସେଠି ଲାଟ୍ରିନ୍ କରିବା ପାଇଁ ବାହାରକୁ ଯିବାକୁ ପଡ଼େ। ମୁଁ ଉଠିକି ଗୋଟେ ଟର୍ଚ୍ଚ ଧରି ସେ ଘରଠାରୁ କିଛି ବାଟରେ ଗୋଟେ ପଡ଼ିଆ ଥାଏ, ମୁଁ ସେଇଠୁକୁ ଗଲି। ଆକାଶରେ ଜହ୍ନ ପଡ଼ିଥାଏ, ହାଲକା ସୁଲୁସୁଲିଆ ପବନ ବି ପକାଉଥାଏ। ମୁଁ ଲାଟ୍ରିନ୍ କରିସାରି ସେଠୁ ବାହାରିଲା ବେଳକୁ ସେଇ ସମୟରେ ମୁଁ ଦେଖିଲି ଯେ ମୋ ଠାରୁ 50-60 ମିଟର ଦୂରରେ କିଏ ଗୋଟେ ଠିଆ ହେଇଛି। ଆଉ କିଏ ଲାଟ୍ରିନ୍ କରିବା ପାଇଁ ଆସିଥିବ। ସେଥିପାଇଁ ମୁଁ ସେପଟକୁ ଆଉ ଟର୍ଚ୍ଚ ପକେଇଲି ନାହିଁ, କାରଣ ଯଦି କିଏ ଲାଟ୍ରିନ୍ କରିବା ପାଇଁ ଆସିଥିବ ତାହେଲେ ଖରାପ ଭାବିବ। ଏମିତି ଭାବି ମୁଁ ଧୀରେ ଧୀରେ ଚାଲିଲି। ମୁଁ ଟର୍ଚ୍ଚଟା ଆଗକୁ ପକାଇ ବାଟ ଦେଖି ଯାଉଥାଏ। ସେ ପଡ଼ିଆରୁ ମାତ୍ର ଗୋଟିଏ ବାଟ ଗାଁ ଆଡ଼କୁ ଆସିବା ପାଇଁ ଥାଏ। ମୁଁ ଜଷ୍ଟ କିଛି ପାଦ ଆଗକୁ ଯାଇଛି, ସେହି ସମୟରେ ହଠାତ୍ ମୋ ଟର୍ଚ୍ଚ ବନ୍ଦ ହେଇଗଲା। ମୁଁ ଟିକେ ଟେନସନରେ ପଡ଼ିଗଲି। ମୁଁ ଟର୍ଚ୍ଚ ସୁଇଚକୁ ବାରମ୍ବାର ଅନ୍ ଅଫ୍ କରିକି ଦେଖୁଥାଏ, କିନ୍ତୁ ଟର୍ଚ୍ଚ ଜଳୁନଥାଏ।
ମୋତେ କିନ୍ତୁ ଅନ୍ଧାରରେ ଝାପ୍ସା ଝାପ୍ସା ରାସ୍ତା ଦେଖାଯାଉଥାଏ, କାରଣ ଜହ୍ନ ବି ପଡ଼ିଥାଏ। ଟର୍ଚ୍ଚ ନ ଜଳିବାରୁ ମୁଁ ଧୀରେ ଧୀରେ ଆଗକୁ ଚାଲିଲି। ସେହି ସମୟରେ ମୁଁ ପଛକୁ ବୁଲିକି ସେ ଲୋକ ଆଡ଼କୁ ଅନେଇଲି, କିନ୍ତୁ ଦେଖିଲା ବେଳକୁ ସେ ଆଉ ସେ ଜାଗାରେ ନାହିଁ। ମୁଁ ଭାବିଲି, ତାହେଲେ ଗଲା କୁଆଡ଼େ? ପଡ଼ିଆ ଭିତରେ ତ କେହି କୁଆଡ଼େ ନାହାନ୍ତି, ମୁଁ ବି କାହାକୁ ଯିବାର ବି ଦେଖିନି, ତାହେଲେ ଅଚାନକ ସେ କୁଆଡ଼େ ପଳେଇଲା? ପଡ଼ିଆ ଚାରିପଟେ ତ ଜଙ୍ଗଲ। ସେତେବେଳକୁ ମୋତେ ଟିକେ ଡର ଲାଗିଲାଣି। ତାପରେ ମୁଁ ଯେତେବେଳେ ବୁଲିକି ଯିବା ପାଇଁ ଆଗକୁ ଅନେଇଛି, ମୁଁ ପୁରା ଡରରେ ଥରିବାକୁ ଲାଗିଲି, କାରଣ ମୋ ଠାରୁ କିଛି ବାଟରେ ସେ ଠିଆ ହେଇଛି। ପୁରା ଧଳା ଧଳା ଦେଖାଯାଉଥାଏ। ଝାପ୍ସା ଝାପ୍ସା ଅନ୍ଧାରରେ ସେ କ୍ଲିଅର ଦେଖାଯାଉନଥାଏ ପୁରୁଷ କି ନାରୀ। ମୁଁ ଏବେ କ'ଣ କରିବି, ମୁଁ କିଛି ବୁଝିପାରୁନଥାଏ। ସେ ମୋ ଯିବା ବାଟରେ ହିଁ ଠିଆ ହେଇଥାଏ। ମୁଁ ଯେମିତି ଦେଖିଲି ଯେ ମୋ ପାଖରେ ଆଉ କୁଆଡ଼କୁ ଯିବା ପାଇଁ ବାଟ ନାହିଁ, ସେହି ସମୟରେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ମୋ ବେକରେ ଗୋଟେ ହନୁମାନ ଲକେଟ୍ ପଡ଼ିଥାଏ। ମୁଁ ସେଇ ଲକେଟ୍କୁ ହାତରେ ଧରିଲି ଆଉ ମନେ ମନେ ହନୁମାନଙ୍କୁ ଡାକିଲି। ପ୍ରଥମେ ତ ମନରେ ହନୁମାନଙ୍କୁ ସ୍ମରଣ କରୁଥିଲି, ପରେ ଜୋରସେ ପାଟି କରି ଜୟ ହନୁମାନ, ଜୟ ହନୁମାନ ଏମିତି ଜୋରସେ କହିଲି। ହନୁମାନଙ୍କ ନାଁ ଶୁଣି ସେ କିଛି ସମୟ ପରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ ମୁଁ ଟିକେ ଦମ୍ଭ ଧରି ଘରକୁ ଆସିଲି। ଘରେ ଆସି ପହଞ୍ଚିଲା ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଖାଲି ଥରୁଥାଏ। ସେଦିନ ରାତିଟା ଯେକୌଣସି ପ୍ରକାର କଟିଗଲା। ତା ପରଦିନ ସକାଳେ ମୁଁ ଗାଁରେ ବହୁ ଲୋକଙ୍କୁ ଗୁଣିଆ ବିଷୟରେ ପଚରାପଚରି କଲି। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି ଯେ ଇଏ ଗୁଣିଆ ବିଷୟରେ ପଚାରୁଛି କ'ଣ ପାଇଁ। ଯାହା ବି ହେଉ, ଜଣେ ଗୁଣିଆର ଖବର ମିଳିଲା। ସେତେବେଳକୁ ତାଙ୍କ ଗାଁ ରାସ୍ତା କାମ ସରିନଥାଏ। ମୁଁ ଚାଲି ଚାଲି ମୋ କାର୍ ପାଖକୁ ଗଲି। କାର୍ ଧରି ମୁଁ ସେ ଗୁଣିଆଙ୍କ ପାଖକୁ ଗଲି। ସେଠି ତାଙ୍କୁ ଏ ଘଟଣା ବିଷୟରେ ପୁରା ଡିଟେଲ୍ସରେ କଥା ହେଲି ଆଉ ମୋ ଚିନ୍ତାଧାରା ବିଷୟରେ ବି ତାଙ୍କୁ ଜଣେଇଲି। ତାପରେ ସେ ବି ଏସବୁ ଘଟଣା ଶୁଣି ଟେନସନରେ ପଡ଼ିଗଲେ। ସେ ସଙ୍ଗେ ସଙ୍ଗେ ମୋ ସାଥିରେ ବାହାରିଲେ। ତାପରେ ଆମେ ଦୁଇ ଜଣ ଆସି ଗାଁରେ ପହଞ୍ଚିଲୁ। ସେତେବେଳକୁ ଦିନ 3ଟା ବାଜି ଯାଇଥାଏ। ଗାଁରେ ସବୁ ଲୋକ ଖାଲି ଆମକୁ ଅନଉଥାନ୍ତି। ଗାଁରେ ପଶିଲା ପରେ ସେ ମନକୁ ମନ କହିଲେ ଯେ ଆପଣଙ୍କ କଥା ପୁରା ସତ, ଗୋଟେ ଦୁଷ୍ଟ ଆତ୍ମାର ଏ ଗାଁରେ ପ୍ରଭାବ ଅଛି। ମୋତେ ଆଗ ପୋଖରୀ ପାଖକୁ ନେଇ ଚାଲ। ତାପରେ ମୁଁ ତାଙ୍କୁ ପୋଖରୀ ପାଖକୁ ନେଇକି ଗଲି। ସେଠି ପୋଖରୀକୁ ଦେଖିଲା ପରେ ସେ ଯାଇ ଗୋଟେ ଜାଗାରେ କିଛି ପାଣି ଆଣିଲେ। ତାପରେ ସେ ପାଣିକୁ ଧରି ମନେ ମନେ କିଛି ଗୋଟେ ଗୁଣୁଗୁଣୁ ହେଉଥାନ୍ତି। ତାପରେ କିଛି ସମୟ ପରେ ସେ ମୋତେ କହିଲେ ଯେ ତମେ ଏବେ ଏଠୁ ଯାଅ, ମୋତେ ଗାଁରେ ଅପେକ୍ଷା କର। ସନ୍ଧ୍ୟା ହେବା ପୂର୍ବରୁ ମୋ କାମ ମୋତେ ସାରିବା ପାଇଁ ପଡ଼ିବ, ରାତି ହେଇଗଲେ ଅସୁବିଧା ହେବ। ତାପରେ ମୁଁ ସେଠୁ ପଳେଇ ଆସିଲି। ପ୍ରାୟ ଅଧଘଣ୍ଟା ପରେ ସେ ଯାଇ ଗାଁକୁ ଆସିଲେ। ତାଙ୍କ ହାତରେ ଗୋଟେ ଛୋଟ ଢାଳ ପରିକା ପାତ୍ର ଥାଏ ଆଉ ତା ଉପରେ ଗୋଟେ ନାଲି କପଡ଼ା ପଡ଼ି ବନ୍ଧା ହେଇଥାଏ। ଆସିଲା ପରେ ସେ ମୋତେ କହିଲେ ଯେ ତୁମ ଅନୁମାନ ବିଲକୁଲ ସତ, ସେ ଆତ୍ମା ହେଉଛି ସେଇ ପିଲାର। ମୁଁ ତା ସହିତ କଥା ହେଲି। ତାର ଗାଁ ଲୋକଙ୍କ ଉପରେ ପ୍ରବଳ ରାଗ, ସେଥିପାଇଁ ସେ ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିଥାନ୍ତା। ଭାଗ୍ୟ ଭଲ ମୋତେ ଆଗରୁ ଜଣେଇଦେଲ, ନହେଲେ ଗାଁରେ ଆହୁରି ଜୀବନ ଯାଇଥାନ୍ତା। ସେତେବେଳକୁ ଗାଁ ଲୋକମାନେ ସମସ୍ତେ ଆମକୁ ଘେରିଗଲେଣି। ଗୁଣିଆ ଜଣଙ୍କ କହିଲେ, ତମେ ଚାଲ, ମୋତେ ଛାଡ଼ି ଦେଇ ଆସିବ। ମୁଁ ତାକୁ ବନ୍ଧନ କରି ନେଇ ଆସିଛି, ଆଉ କେଉଁ ଗୋଟେ ଅଲଗା ଜାଗାରେ ପୋତିବାକୁ ପଡ଼ିବ। ତାପରେ ମୁଁ ଗୁଣିଆକୁ ନେଇ ସେଠୁ ବାହାରିଲି। ସେହି ଦିନଠାରୁ ଆଉ ଗାଁରେ ମୃତ୍ୟୁ ହେଇନି। ଧୀରେ ଧୀରେ ଗାଁ ଲୋକମାନେ ବି ବୁଝିଗଲେ। ତାପରେ ମୋ କାମ ବି ସେଠୁ ସରିଗଲା। କିନ୍ତୁ ଏବେ ମଝିରେ ମଝିରେ ମୁଁ ସେ ଜାଗାକୁ ଯାଏ, ଗଲେ ମୋତେ ସେଠି ବହୁତ ସମ୍ମାନ ମିଳେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।